ଆଜି କେନ୍ଦ୍ରାପଡ଼ା ପୌରପାଳିକା ମଢିଆଳଠାରେ ଧ୍ରୁବ ଇଏନ୍ଟି ଏବଂ ଡେଣ୍ଟାଲ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ସହରର ବିଭିନ୍ନ ୱାର୍ଡରୁ ସଂଖ୍ୟାଧିକ ଲୋକେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରିବା ନିମନ୍ତେ ପହଞ୍ଚିଥିଲେ। ସମ୍ ହସ୍ପିଟାଲର ଆସୋସିଏଟ୍ ପ୍ରଫେସର ଡାକ୍ତର ଲୋକନାଥ ସାହୁଙ୍କ ନେତୃତ୍ୱରେ ସ୍ତ୍ରୀ ଆସିଷ୍ଟାଣ୍ଟ ପ୍ରଫେସର ଅଦିତ୍ୟା ରଥ ଏବଂ ଅନ୍ୟ ବିଜ୍ଞ ଡାକ୍ତରମାନେ ଏକ ଟିମ୍ କେନ୍ଦ୍ରାପଡ଼ା ମଢିଆଳରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ କରାଇଥିଲେ। ସମ୍ ହସ୍ପିଟାଲର ଆସୋସିଏଟ୍ ପ୍ରଫେସର ଡାକ୍ତର ଲୋକନାଥ ସାହୁଙ୍କ ନିଜ ଜନ୍ମମାଟି କେନ୍ଦ୍ରାପଡ଼ା ହୋଇଥିବାରୁ ଲୋକମାନଙ୍କ ସେବା କରିବା ପାଇଁ ଏଭଳି ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମର କଳ୍ପନା କରାଯାଇଥିଲା। ଡାକ୍ତର ଲୋକନାଥ ଭୁବନେଶ୍ୱରରେ ରହିଲେ ମଧ୍ୟ ବାପା ପ୍ରଫୁଲ୍ଲ ସାହୁ, ମା ବିଜୟଲକ୍ଷ୍ମୀ ସାହୁ ଦେଇଥିବା ସଂସ୍କାର ଏବଂ କେନ୍ଦ୍ରାପଡ଼ାବାସୀଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭୁଲି ପାରିନାହାନ୍ତି, ଯାହାଫଳରେ ନିଜ ସ୍ତ୍ରୀ ତଥା କେନ୍ଦ୍ରାପଡ଼ାର ବୋହୂ ଡାକ୍ତର ଅଦିତ୍ୟା ରଥଙ୍କ ସହ କେନ୍ଦ୍ରାପଡ଼ା ଆସିଛନ୍ତି ଲୋକଙ୍କ ସେବା କରିବା ପାଇଁ। ଏହି ପରିପ୍ରେକ୍ଷୀରେ ନିଜ ଜେଜେ ସ୍ୱର୍ଗତ ଧ୍ରୁବ ସାହୁଙ୍କ ନାଁରେ ଏହି ମାଗଣା ସ୍ୱାସ୍ଥ୍ୟ ସେବା ଶିବିରର ଆୟୋଜନ କରାଯାଇଥିଲା, ଯାହାଦ୍ୱାରା କେନ୍ଦ୍ରାପଡ଼ା ଲୋକେ ନିଶ୍ଚିତ ଭାବେ ସେବା ପାଇପାରିବେ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।